ଏ ମା ଶଙ୍ଖ ଜମା ପାଳିନି, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୃଶ୍ୟ ସଂହାରିଣୀ, ଶଙ୍କର ଭବାନୀ ଗିରିରାଜ କୁମାରୀ, ଶାରଳା ବିମଳା କମଳା ଗୌରୀ, ଆଉ ଶରଣ ପାଦେ ତ ହରି ଗୋ ନାରାୟଣୀ, ଶରଣ ପାଦେ ତ ହରି।
ହଁ, ଚାଲୁ ଚାଲୁ। ହଁ।
ଏମା ପ୍ରଥମ ନାମ କମଳା, ତୁ କମଳା କି କମଳା କି, ଏମା ତୁ କମଳା କି, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତ ରାଜ କନ୍ୟା ପାର୍ବତୀ ତୋ ନାମ।
ହଁ, ହଉ ହଉ, ଧୀରେ ଧୀରେ।
ପଦକୁ ପଦକ୍ଷେପ ଦେଇ ମିଶାଇଲ, ତୋର ପଦ୍ମ ପାଦେ ଦିଅ ସ୍ଥାନ ଗୋ ମହାମାଇ, ପଦ୍ମ ପାଦେ ଦିଅ ସ୍ଥାନ।
ହଁ।
ଏମା ଚକିତ ସହଚର ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଳା ଚଳ ଭାଙ୍ଗି ଚନ୍ଦ୍ରମୌଳି ଯାୟା, ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ର ଭାଷା, ଚାହେଁ ଛୋଟ କରେ ନାସିନୁ ମହିଷା, ତୋର ଚରଣେ ମୁଁ କରେ ଆଶା ଗୋ ନାରାୟଣୀ, ଚରଣେ କରେ ମୁଁ ଆଶା।
ହଁ, ଚାଲୁ
ଏମା କରୁଣା ମାଇ କରୁଣା କର ମୋଠାର, କର ମୋଠାର, ଏମା କର ମୋଠାର, ଗଞ୍ଜବନ୍ଧୁ ସୁତ ଭୟ ରୂପାରି କର, କରୁଛି ଜଣାଣ ତୁମ ଚରଣେ ମୁହିଁ, କହେ ଦିନ କୃଷ୍ଣ ଦାସ ପାଦରେ ଧ୍ୟାଇ, କଳିକାଳ ଜୀବ ଶେଷ ହୋଇ ଗୋ ନାରାୟଣୀ, କାଳ ଜୀବ ଶେଷ ହୋଇ।
ଚାଲୁ ଚାଲୁ। ହଁ।
ଆରେ ପୂଜାରୀ ପିଲା କୁଆଡେ ଗଲା ରେ?
ଓ ପୂଜାରୀ ପିଲା ସେ କାନ ଯାଉଛି,
ନାଇଁ ରେ, କିଏ କୋ କାମନାରେ ଆସିଛି ତାଙ୍କୁ ପଚାରିଲେ ସିନା ହବ।
ସେ କାନ ଯାଉଛି। ଆଉ
ଆରେ ଏ ପୂଜାରୀ ପିଲା, କଣ କୁଆଡେ କରୁଛୁ?
ଆମର ସେ ଗାଁର ମାଇକିନାଟା ଆଇଥିଲା।
ତୁ ଗାଁର ମାଇକିନା ଯାଇଥିଲେ ତୁ ପଚାରୁଛୁ ନା କଣ? କିଏ କୋ ମାନସିକ ରାଇତ ପଚାରୁନୁ।
ପଚାର ପଚାର।
ଆଉ ପଚାର ଚଞ୍ଚଳ।
ଗନ୍ଧେଇଲା ରେ। ଆସ ଆସ। କିଏ ରେ?
ଆରେ,
କିଏ କିରା ବଗିଲା?
ଅରେ ସେଇଟା ଜାଡ଼ିଟାରେ।
ଓହୋ, ଇଆଡେ କାଇଁ ଇଏ?
ଆରେ,
ଆରେ, ମୁଁ ଆ କଥା କିଛି ବୁଝିପାରୁନି ବା।
ପଚାରିଲେ ମୁଁ ବୁଝିବି। ଓହୋ, ଇଏ କଣ କରେ ମୁଁ ବୁଝିଗଲି।
ମୁଁ ବୁଝିପାରୁନି।
ଇଏ କହୁଛି କିଏ କହିଲୁ? ଓ, ଇଏ 1, 2, 3, 15 ବର୍ଷର ଭିକାରାଣୀ।
15 ବର୍ଷ ହେଲାଣି।
ହଁ, 15 ବର୍ଷ ଏମିତି ଗୋଟେ ଭିକାରାଣୀ।
ଭୋଗ ହେଲା।
ଆଉ ଆର ପିଲା ଛୁଆ କିଛି ହଉନି।
ୟା ଘଇତା କଣ ରହୁଛି ପଚାରୁନୁ।
ତ ଘଇତା କୋଉଠି? ଘଇତା। ଓ, ସୁରଟ ରହୁଛି ରେ। ଓହୋ, ଖଟି
ତାକୁ ଗାପ କୁଛୁ।
ଖଟି କରିବୁନି ରେ।
ହଁ, ସତ ଶୋଇଲେ ତୁ ହବ ବୋଲେ କେମିତି ହବ ରେ? ଆ ଘଇତା ଯେ ରହିଲା ରେ, ଇଏ ରହିଲା ଏଇଠି।
ହଁ,
ଆହା କାମ ଇଏ କରିବ ନା କିଏ ମରିବ ଇରେ?
ଗୋଟେ କାମ କରେ, ମୋ କଥା ଶୁଣିଗଲେ ତୋର ହବ ହେଲା। ଶୁଣୁ, ଗୋଟେ କାମ କରେ, ଯୋଉ ତୋର ଖୋଲ ନେଇଲ ରୂପା ବିକିବାକୁ ଯାଉଛି, ତା ପାଖକୁ ଯାଉନୁ, ସିଏ କରିବ। ଓ ଟାଇମ କେତେଟା? ସମୟ 7ଟା ହଉଛି, ଆଳତି ଚାଲିଥିବ। ସବୁ ମାଇକିନା ପଳେଇ ଆଳତି ଦେଖିବାକୁ ହେଲା। ତାକୁ କହିଦେଇଥିବୁ, ସେ ତ ଆସି ଦି ଜଣ ତୋ କାମ ସେ କରିବ।
ପକେଇବା ଯା। ଏଇ ହଇ ଆନା ମାରି this is ଗଜିଆନି।
ରେ।
ଭାଇଲା ହେ ଗଜି, ତୁ କୁଆଡେ ପଳେଇଥିଲୁ? ତୁ ସୁରାଟ ପଳେଇଥିଲୁ? ତୋ ଗାଲ ଯା କିଏ ହେଲା ପଳେଇ ଯାଇଛି?
ଇଏ ଗଞ୍ଜେଇ ଖାଉଛି ରେ।
କି ମାଇକିରେ ସବୁ ଗଞ୍ଜେଇ ଖାଉଛି? ତୋର କିଏ ହେଇଛି ରେ? ମୋ ତୋଠ ପଡୁନି।
କିଏ ବାନ୍ଧି
ସକାଳେ ଗାଧୋଇଲେ ଇଏ ଚାରି କାଞ୍ଜା ତୋଠ ପଡୁଛି ଗୋଟେ ତୋଠ ପଡ
ତାର ସେ କୋଠ ନାହିଁ, ମାସିଆରି କୋଠ ପଡୁନି।
ଆଙ୍କ ସବୁ ଜଣା ରେ, ବୋଇଲେ ଆଙ୍କେ ଯାଇଥିଲେ ନା, ଆଉ ତମେ ପକେଇଲନି।
ଆଉ
ତାର ତୋଠ
ଏଇଟା ମାସ ଦିନ ପଡୁନି ରେ।
ତାର
ଯେ ନାଇଁ ରେ,
ପକେଇଲନି।
ଏ ହେ
ପଡୁନି ରେ। ଭଲ କଥା ନା ଆଉ ଭୋଟାର ପଇସା ବଞ୍ଚିଲା।
କି ରେ? ହଁ, ମତେ ସିଏ ସବୁ ମାଗିବ।
ଆଉ ମାଗିବନି, ଖଦି ଦେ, ଚାଉଳ ଦେ,
ତେଲ ଦେ, ହଳଦୀ ଦେ, ସବୁ ଦେ।
ଯେ ଅଛି ଗୋଟେ ଦୁନିଆଣ୍ଡେ ଅଛି ଟୋଠ ପକେଇବାକୁ।
ହଁ, କିଏ କିଏ?
ଏ ଯୋଉ ପିତା ଆସୁନି ପାତା ସାହିର, ସିଏ ଭଲ ଟୋଠ ପକଉଛି।
ହଁ। ହଁ, ସେଠି କେତେବେଳେ ଯିବ ସିଏ?
ସିଏ ତ ଦିନ ଯାକ ପଳଉଛ ପଥର ଖୁଣ୍ଟିବାକୁ, ରାତି 8ଟା ହେଲେ ଆଗା ଟୋଠ ପକେଇ ଆସିବ।
ହଁ, ତୋଟାରେ ତ ସିଏ ହଁ ହଉଛି, ତୋଟା ଭଲ ହବ।
ହବ ହବ, ହଉ ହଉ, ଯା ଯିଏ ପଞ୍ଚ ଦେଖିଆ ସେ ମାକୁ ଜଣା।
ତୋଟାରେ ଓଡ଼ି ସେ କୁଣିଆରି ଗୋଟେ ପଳାଇଛି, ସେଇଠି ପଳେଇଲ।
ହଇଲ,
ହଁ,
ତମର କୋଉ ଗାଁ ଲୋ?
ମୋର ହାମ୍ବୁଡ଼ାପଡ଼ି।
ହଁ, ନାଇଁ ତେ ହାମ୍ବୁଡ଼େ ପେଲିଆ ଯେ ତୋର କଣ ହେଇଛି?
ମୋ ଦେହରେ କଳା ପୁରୁଷ ରହିଯାଇ।
କୋ
ଏଇଠି କଣ ଦେଖୁଛୁ ରେ?
କହୁଛି ମୋ ଦେହରେ କଳା ପୁରୁଷ ରହିଯାଇଛି।
କଳା ପୂଜା ଛାଡ଼ି ହେଲେ ସେଟା ଅଲଗା କଥା ସିନା, ଆଉ କଳା ପୂଜା।
ଓହୋ, କଳା ପୁରୁଷ ନାଗି ଯାଇଛି ଅଛି, ପାକା ବିନ୍ଧାଣି ଗୋଟେ ଅଛି, ଏବେ ସେ ଆଇଛି କୃଷ୍ଣ ନାୟକ କେରଳାରୁ ଆଇଛି, ସିଏ ଭଲ ଛଡଉଛି।
ହଁ, କିଏ ଛାଡ଼ିବ? କିଏ ରେ? କୋଉଠୁ? ହଁ, ସେ ଛାଡୁଛି।
ହଁ, ସେ ତାର ସବୁ ଯୁଆଡେ ଦେଖୁ କଳା। ଆଉ ହଉ ଯିବୁ।
ହଁ, କୃଷ୍ଣ ନାଗ।
କେତେଟା ବେଳକୁ ଯିବି?
ଏଇ ଆଇନ ଦେଖେ, ଯୋଉ ଟୋପିଟା ପିନ୍ଧିବ ଅନାନି ଯେ ହାତ ଟେକିଲା, ତାର ସବୁ କଳା, ସେ ଛଡେଇ ଛଡେଇ କଳା ହେଇଗଲାଣି।
କେତେଟା ବେଳକୁ ଯିବି? ଟାଇମ୍ କହୁନ।
କେତେ
7ଟା ଯିବ ଆଉ ସବୁ ଆଇକି ପଳେଇଥିଲେ ତତେ ଭଲ।
7ଟା ଟାଇମଟା ଠିକ।
ହଉ, ଠିକ ଅଛି, ଯିବି।
ହଁ, ତା ମାକୁ ଜଣା।
ମାକୁ ଜଣା, ମାକୁ ଜଣା।
ଆଉ କିଏ କାଇଁ? ଏଇ ହଉ ସାଉଗାରେ ମା କିଏ ଦେଇଦେଲେ ପରା ଭିତରେ କିରି କଣ ପଳଲା।
ମା, କିଏ ହେଲା ରେ? ତା ମାଂସ ପଡି ହେଇଛି ସେ ପଳେଇଲା।
ହଉ।
ଆଚ୍ଛା, ଏ କିଏ ତୋର କିଏ ହେଇଥିଲା?
ହରିଜନ ମତେ ଆଖି ମାରୁ।
କିଏ ହରିଜନା?
ହରିଜନ।
ଏଟା କି କଥା ରେ?
କିଏ?
ଭଲ କାମ କରୁଛ। ହଁ, ନାଟକରେ ଡାକି ଆଣି ପିଲା ଆଣିଥିଲେ ତମେ ହେ ଫୋନ ଆଖି ମାରାମାରି କରିବେ, ହେଲେ ତୁ ଛାଡ଼ିଲୁ କେମିତି?
ଆଇଲା ମାରୁଥିଲା।
ଆଇଲା, ତୁ କେମିତି ଜାଣିଲୁ?
ଛାତ ଉପରେ।
ଓ, ଇଏ ଅନେଇ ଦେଲା, ସିଏ ମାରିଦେଲା। ହଉ, ତୁ ଯା ମାରୁ ଜଣା, ଆଉ କେବେ ହରିଜନ ନ ଆଖି ମାରୁ।
ମାରୁ।
ଏ ଖଟଟା ଖାଲି ଆଉ ତୁ କହୁଛୁ ମାରୁନି।
ହଉ ସାଉଗାରେ, ସାଉଗାରେ, ସାଉଗାରୁ କି ମହାପ୍ରଭୁ ଫହାପ୍ରଭୁ ପଳେଇ ଯାଇଛି କୁଆଡେ?
କଣ ହେଲା?
ଏ ସାମ୍ନାରେ
ସାଉଗାରେ ସମସ୍ତଙ୍କୁ ପଚାରିଦେଲି।
ହଁ,
ମୁଁ ଯାଇକି ନଦୀ ବନ୍ଧାରୁ ବିଶ୍ୱାସ ହେଇ ଯାଉଛି।
ବହୁତ ଚଞ୍ଚଳ। ଆଉ ଇଏ ଦେଖିଦବ ତାର, ଇଏ ଦେଖିଦବ।
ଯଦି କିଏ ଥିବ ଆମ ଚଞ୍ଚା ଦେଖିବ।
ହଁ,
ଇଏ ବୋପା ମା, ଏ ଟେରୁ ମୋ ଝାଡ଼େ
ଏ
ଏ
ବାପା ଅଚଞ୍ଚା।
ବାପା ଚଞ୍ଚା ଯାହା ରେ, ଏଇ ଦେଖେ ମାଲ ମାଣ୍ଡା
କିଏ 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 ହଉଛି ରେ?
ଓ ଜନ୍ତୁଟା ରେ ଦେଖୁନୁ ସାଉଗାରେ ଓ
ଏ ଜନ୍ତୁ ରେ, ଏତେ ଲୋକ ଅଛନ୍ତି, ଜନ୍ତୁ କିଏ ଆଣିଛନ୍ତି ରେ?
ଏଇଟା ଜନ୍ତୁ ନାହିଁ ରେ।
ଆଉ
ନାଇଁ ନାଇଁ, ସିଏ ବେମାରିଆଟା।
ଓ ଏଟା ଜନ୍ତୁ ନାହିଁ, କୃଷ୍ଣ ଧୋବାରେ ଟେମ୍ପୁଟା ଇଏ।
ହଁ ହଁ,
ସାଉଗାରେ ଇଏ ଗିରେ ଗିରେ ଅନଉଛି।
ଓହୋ, ଆରେ ପୁଅ, କେତେ ମାସ ହେଲା?
6 ମାସ ହେଲା ହେଲାଣି।
6 ମାସ ହେଲେ ହେଲାଣି, ସବୁ 6 ମାସ ହେଇଛି ରେ।
ହଁ।
ଏ ଭଡ଼ା ଫଡ଼ା କୋଉଠି ବୁଲଉଛୁ?
ଚଲେଇଛି।
କୋଉଠି?
ତଳ ତ ଆଣିକି ଖଉଡ଼ା ସାହି।
ଆରେ ତୋର ଭଲ ଇନକମ୍ ହଉଥିଲା।
କାଲି ମଙ୍ଗଳବାର ଗଲା।
ହଁ, କାଲି ତୋର ମଙ୍ଗଳବାର କେତେ ଭଲ ହେଇଥିବ ନା? ଆଉ ବେକାର କଣ ବେକାର ତୁ ଆଉ କଷ୍ଟ କରିବାକୁ?
ଜଣଙ୍କୁ ନେଲି, ଜଣଙ୍କୁ ଛାଡ଼ିଲି।
ଜଣକୁ ନେଲୁ, ଜଣକୁ ଛାଡ଼ିଲୁ।
ହଁ।
ଓ ଲେମ୍ବୁ ଆଣିଲୁ ରେ?
ହଁ।
ହଁ, ଏ ଭଡ଼ା ହେଇଥିବ।
ହଁ, ହଉଛି।
ଆଉ ଇଆଡ଼େ କଣ ଆଇଲୁ?
ମୋ ଇଞ୍ଜିନ ଭାରି ହେଇଗଲା।
ଓ, ତୋର ଇଞ୍ଜିନ ମେଣ୍ଟେନାନ୍ସ ମାଗିଲାଣି।
ହଁ।
ଓହୋ, ହେଲେ କୋଉଠି ଔଷଧ ଫଷଧ ଖାଇଛୁ?
ହଁ, ଖାଇଛି।
କାହାଠୁ ରେ? ସୀମା ଖୋଳା ପାଖକୁ ସୀମା ଖୋଳା
ତାର ଆଉ ପାପର ଅଛି ନାହିଁ, ପାପର ନାହିଁ।
ପାୱାର ନାଇଁ, ତୁ ଉଦୟ ଖୋଳା ପାଖକୁ ଯିବୁ ହେଲେ ଭଲ ତାପରେ ଔଷଧ ଦବ। କିଏ ଝିଅ? ହଁ, ଦି ଜଣ ଝିଅ। ସେ ଯୋଉ କ୍ୟାପସୁଲ ଦେବ, ଇଏ ଢୁଙ୍କି ଦବ।
ହଁ।
ଆଖି ବୁଜି ଢୁଙ୍କି ପାରିବ ଅଛି ଠୋକ ବୋଲେ ଆଉ ଚୋବନି, ଢୁଙ୍କୁ ଏକା। ଆଉ ଯୋଉ ଇଞ୍ଜେକ୍ସନ ଦେବ, ତୁ ଯାଇକିରି ତୋ ଇଞ୍ଜେକ୍ସନ କୋଉଠି ଦେଇ? କୋଉଠି ଦେଲେ ଗାଣ୍ଡି ଦେଇ।
ହାଇ ହାଇ, ପଇସା ଦେଇକି ଗାଣ୍ଡି ଦେଖେଇ।
ନହେଲେ ପଶୁ ଖୋଳ ପାଖକୁ ଯା।
ଆଜ୍ଞା ସାଗରେ ପଇସା ଦେଇ ଗାଣ୍ଡି ଗଲେ ମେଡିକାଲ ଗଲେ ଆଉ ଗାଣ୍ଡି ଆଉ କୋଉଠି ପଇସା ଦେଇ ଗାଣ୍ଡି?
ମେଡିକାଲ ଗଲେ ଇଞ୍ଜେକ୍ସନ ଦବା ଆସି। ଏ ନହେଲେ ଗୋଟେ କାମ କରିବ, ତମେ ମାଙ୍କୁ କୁହ, ଆମେ 13 ବର୍ଷ ଦଣ୍ଡଯାତ୍ରା କରିବୁ, ଆମର ବେମାର ଭଲ ହଉ, ପୁତ୍ର ସନ୍ତାନ ହଉ।
ହଁ।
ସାଙ୍ଗରେ ଝିଅ ଯେ ଗୋଟେ ମଜା କଥା କହି ହେଇ, আর ଆଗରେ ଦେଖିଲେ ଯେନ୍ତା, ତା ପଛରେ ଦେଖିଲେ ସେନ୍ତା। ଏନ୍ତା ବାବା ଅଣ୍ଟା ତଳେ ଦୂରକୁ ବାବା, ଛାଡ଼ା ଗଲେ ଟିକେ ଟିକେ ଘଷି ଦେବା। আর ଆଗରେ ଦେଖିଲେ ଯେନ୍ତା, ତା ପଛରେ ଦେଖିଲେ ସେନ୍ତା। ଏନ୍ତା ବାବା ଅଣ୍ଟା ତଳେ ଦୂରକୁ ବାବା, ଛାଡ଼ା ଗଲେ ଟିକେ ଟିକେ ଘଷି ଦେବା। ହେଲେ ଝିଅ, ମାଙ୍କୁ ଜଣା।
ଏ ମା, ମୁଁ 13 ବର୍ଷ ଦଣ୍ଡଯାତ୍ରା କରିବି। ମୋ ଘଇତାର ଏସବୁ କେମିତି ଭଲ କରିଦେଲେ ମା, ମୋ ଛୁଆ ପିଲା କେମିତି ଦେଖିବ ହଉ।
ଇଏ ବାପା ମା, ଇଏ କଣ କିଏ ଫାଟେ ରେ? ଆସ ରେ, ଏ ଟେନୁ ସାଙ୍ଗରେ। ଏ ଆରେ ସାଙ୍ଗରେ କିଏ ଗୋଟେ ବମ୍ ଫମ୍ ପକେଇଦେଲା।
କୁଆଡ଼େ? ବମ୍ ପଡିନି।
ଆଉ
ଏ ଯୋଉ ବେମାରିଆଟା ତୋର ତାର ଡବଲ ଧରି ଆଇଥିଲା, ସେ ଦିଟା ଯାକୁ ସିଂହ ଗୋଟା ରାମ୍ପି ଦେଲା, ଗୋଟା ଖାଇଦେଲା।
ହଁ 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 ଏ ହେ,
ଦେଖୁନୁ କେତେ ପାଣି।
ହଉ ସାଉଗାରେ ବଡ ଭୁଲ କାମ କଲ ହେ।
ଓ। କଣ ହେଲା?
ଏଇଟା ଯଦି ବେଲା ବନ୍ଧୁ ଫଟେଇ ଦେଇଥାନ୍ତ ବେଲେ ଫୁଲ ହେଇଯାଇଥାନ୍ତା, ଭୁଗଦାନ ଗାଧେଇ ପକେଇଥାନ୍ତେ।
ଏମିତି
ଯେ ମତେ ଟାଟା ଲାଗୁଛି।
ହଁ।
ଏ ଟେମ୍ପୁ ଫାଟିଲା କେମିତି?
ଦେଖେ ଅନା, ଏ ଉପରଟାକୁ ଇଏ ରାମ୍ପି ଦେଲା, ଇଏ ତଳଟାକୁ ଖାଇଦେଲା।
କାଇଁ? ହଁ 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 ଦାନ୍ତ କିଡି କିଡି କରୁଛି ଆହୁରି।
ହଁ, ଇଏ ହେଲେ ଚୋବଉଛି ଭିତରେ ଭିତରେ।
କାଇଁ? ହଁ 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 ପାକଳଉଛି ପାକଳଉଛି।
ଗଜା ଗଡଉଛି।
ଆରେ ବାବା, ଭଲ ଲାଗୁଛି ରେ? ହଁ ହଁ, ସୁଜି ଆଉ ଭଲ ଲାଗିଛି।
ଆରେ ତା ପେଚିଶଟା ବେଣ୍ଡ ହେଇଯାଇଛି,
ଏ କେମିତି ଅଛି? ବାଙ୍କଡା ହେଇଯାଇଛି, ଚିକିତ୍ସା କରିବାକୁ ପଡିବ।
ତେଣୁ ତାକୁ ଗାଁଟି ନେଲେ। ଆରେ ପୁଅ, ତୁ ମାଙ୍କୁ ପଣା ପାଣି ଦେ, ତଟି ପଡିଗଲାଣି।
ହଁ ହଁ ହଁ
ଚଞ୍ଚଳ ଯା।
ଆରେ ପୁଅ,
ଓ, ଏଇଟା କଣ କରୁଛୁ?
ଚାଖୁଥିଲି।
ଓ, ଭୋଗ ସିଦ୍ଧ କର।
ଆଉ ବେଲା ମିଠା କି ବୋଲେ ନାହିଁ ଜାଣି ଚାଖିବାକୁ ପଡିବ, ରାଗିଛି ଆଉଥରେ।
ମା ରାଗ ପଡିବ ନ। ହଁ, ଚଞ୍ଚଳ ପଣା ପାଣି ଡାକିକିରି ଦେ।
ମା ଲୋ, ଏ ମା, ଆଜ୍ଞା ସାଉଗାରେ ମୋ ବେପାର କେତେ ମାଇପ।
ସମସ୍ତଙ୍କୁ କରୁଛନ୍ତି।
ହଁ।
ଡାକି ଡାକି ଦେ, ଡାକି ଡାକି ଦେ।
ମା ଲୋ, ଏ ମା, ଏ ଗାଁର ଯେତିକ ଗୁଣ୍ଡା ଆଉ ଭଣ୍ଡା ସବୁ ଯାକ ମୋଡ଼ିକିରି ଖାଇଲେ ମା, ଆଉ ଯେତିକ ବୁଢା ବୁଢୀ ଦାନ୍ତୁରି ହଗୁରି ତାଙ୍କେ ଦେଇକି ଭଙ୍ଗା ତଲାରି ଘୋଡ଼େ ରଖିଥାଲେ ମା, ମତେ କେବେ କିଛି କରେନାଲେ ମା।
ତୁ ଥିଲେ କିସ କରିବୁ ରେ ପୁଅ?
ମୁଁ ଥିଲେ ଗୋପାଳ ଢାଉଡା ମାର ଘଣ୍ଟୁଡା ଧରି ପଳେଇବେ ପୁଅ। ମା ଲୋ, ଆଙ୍ଗରେ ବଡ ଆଙ୍ଗରେ ମା ପୁରା ଗରମ ହେଇକି ଅଛି ଆଉ।
ପୁରା ଗରମ ହେଲେ।
ହଁ।
ଏ ଜାତ ନିମନ୍ତେ ଆଣିଲେ ତାଙ୍କ ଗ୍ରାମର ଆଜକ ଦିନ ପାଳିବେ ଆଳପ ମଣ୍ଡପରେ ବାଇନ୍ଦେ, ଆଉ ଦିଟା ରାଧାକୃଷ୍ଣ ମନ୍ଦିରରେ।
ହଁ, ହଉ।
ହଁ,
ସେ ଗଛ ଉପରେ ଦେ ହେ।
ନାଇଁ, ଗଛ ଉପରେ ଚରିବେ। ମା ମନ୍ଦିରରେ ବିରାଜମାନ କଲେ, ତାଙ୍କର ଭୋଗ ଲାଗକୁ ଚାଉଳ ନାହିଁ କି ଧାନ ନାହିଁ, ତେଣୁ ଗଙ୍ଗା ଯମୁନା ଯୋଡ଼ିଏ କିଆରି ଭାଙ୍ଗ। ଆରେ
ଓ
ଆରେ ଏଠି ଦେଖେ, ଗଙ୍ଗା ଯମୁନା କିଆରି ଭଙ୍ଗା ହେଲା।
ହଁ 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 ହଁ,
ଠାକୁରର ହଳିଆ ନାହିଁ କି ହଳ ନାହିଁ।
ରୁହ ରୁହ, ମୁଁ ଯାଉଛି।
କୁଆଡେ
ସେ ମିଶ୍ର ଘରକୁ ଆଉ ତା ଟ୍ରାକ୍ଟର ଆଣି ବୁଲେଇ ଦବ।
କି ଜାନୁଆ ସେଇଠି?
ହଁ
ହଁ, ନାଇଁ ନାଇଁ, ଆରେ ଟ୍ରାକ୍ଟର ବାଇନେ ଖାରି ଉଠିଯିବ, ବିରି ମୁଗ ହବନି।
ହଁ, ନହେଲେ 100 ଟଙ୍କା ପକଉଛି, ତା ବାବା ମିଳିଲାନି।
ତାର ଆଉ ପାବାର ନାହିଁ ସେ ଡିଲର ନା, ସିଏ ବି ଖାରି ଉଠେଇଦବ।
ତା ବାଟିଲେ ବାବା ନାହିଁ। ଆଉ କଣ କରିବ?
ଏବେ ହଳ ଦିଟା ଏକା ଆଣିବାକୁ ପଡିବ।
ହଳଦୀ ଆଣିବା।
ହଁ,
ହଉ, ଆଣିବା।
ଯା ଚଞ୍ଚଳ ଆଣେ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ହଁ, ଆୟୁଷ୍ମାନ ଭବ।
ଏ ମହାଜନ, ତମେ କଣ ହଳ ଫଳ ରଖିଛ?
ହଁ, ଯୋଉଟା କହିବ ସେ ପୋଡ଼ କହିଲେ ପୋଡ଼, ଗୋରୁ ବୋଇଲେ ଗୋରୁ।
ରଖିଛ? ତମେ ତ ଏଇଟା ଭୁଲ ପଡୁଛ। ଆଉ ମହାପୁରୁଷ କାମ କରିବ, ପୋଡ଼ ଆହୁରି ହବ କିଏ?
ହଁ, ମୁଁ ଜାଣିଛି କିଏ।
ନାଇଁ, ଗୋରୁ ଆଗ ହବ।
ଗୋରୁ ଆଗ ହବ।
ହଁ,
ହେଲେ ଧରା ନବ ନା ଧରା ନବ?
ହଉଡ଼ି ଧରା ଆଉ ହଉଡ଼ି ଅଧରା।
ହଁ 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 ହଁ, ହେଲେ ହାଫ ହଳ ଆଗା।
ହଁ
ହେଲେ ଆଉ ପୋଷେଇଲେ ନେବା ଆଉ।
ହଁ, ଆସୁନ, ସାହୁକାର କଥା ହେଇଯିବ। ଆମ ସାହୁକାର ମିଛ କହିବ ହେଲା, ସେ ହଗିଲି ସେ ପଛୁବନି, ଲୋକ ରଖିବ ଖାଇବା ଦଉନି ହେଲା, ମୁଁ ସହିପାରିବନି, ହଗିଲି ପଛୁବନି।
ହଁ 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 ହଁ, ହଉ ମାଲ।
ହଁ।
ଆଜ୍ଞା ମହାଜନେ, ତମର ବଉଳ ହଳ ଅଛି କି?
ହଁ। ହଁ, ଦୁଇ ହଳ ଅଛି।
ଦି ହଳ, ଦି ହଳ ଯାକ ଧରା ନା ଅଧରା?
ହଁ, ଗୋଟେ ହଳ ଧରା, ଗୋଟେ ହଳ ଅଧରା।
ଧରା ହଳ ଅଧରା ହଳ ରଖିଛ, ହେଲେ ରେଟ୍ କଣ ନବ?
ହଁ ହଁ, ରେଟ୍ ବୋଇଲେ ଗୋଟେ ଗୋଟେ ହଳ ପିଛା 500 ଲେଖେ ଦବ ଆଉ।
ତ ମୁଁ ଆଉଛି, ମୁଁ ଯାଉଛି ସେ ବର୍ଷୁ ଖୋଡ଼ାର ଚୁଲିରୁ ପାଉଁଶ ଟିକେ ଆଣି। ପାଉଁଶ ବୋଲି କହିଲେ
ଆଉ ତମେ ତ ଶୁଭିଲା ସେମିତି ନା ଆଉ।
ମୁଁ ତାଙ୍କ ଚୁଲିରୁ ପାଉଁଶ ଆଣି ଧାଉଁଥିଲି ଏବେ। ପଇସା ତ ମୁଁ ଧରିଛି ଦେବି।
ନାଇଁ ହେ, ଆଉ ପଇସା ଦେଇଦିଅ।
ହେଲେ 500 ଲାଖେ କିଏ?
ହଁ ହଁ
ହଉ, ଆମକୁ ଭଲ ହେଲା, ଆମେ 1200 ଦେଇ ବୋଲି କହୁଥିଲେ।
ହଁ ହଁ,
ହଉ, ହେଲେ ଧରି ଆସ।
ଆଚ୍ଛା ଆଚ୍ଛା,
ତମେ ଆଣିଲେ ଧରା ହଳଟା ଇଏ ପାଇମ ଆମ ହଳିଆ କିଏ?
ହଁ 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 ହଁ
ହଁ, ଧରା ହଳଟା ଇଏ ପାଇମ, ଅଧରା ହଳଟା ତମେ ଧରିବ।
ହଁ ହଁ ହଁ, ହଉ ଠିକ ଅଛି।
ହଁ, ଆଣ।
ମାଲା ସନ୍ଧ୍ୟାରୁ ଟିପି ଟିପି ରେ, ଆରେ ସକାଳୁ କଲା ବରି ହନୁତ ଯାଇଛି ରେ ମାଲ୍ୟବନ୍ତ ଗିରି। ମାଲା ମାଲ୍ୟବନ୍ତ ଗିରି ରେ, ଆରେ ବାହୁଡ଼ିଲା ବେଳେ ଭରତ ବାଟୁଳି ହୋ ବାଜିଲା କପାଳେ।
ତଳେ ପଡ଼ି ହନୁରେ। ଆରେ ଭଜେ ରାମ ରାମ ଭଗତ ପଚାରଇ ହୋ କାହାର ନନ୍ଦନ। ଦୟା ରାମର ଭଣଜାରେ ପବନର ସୁତ ଅଞ୍ଜନା ଗର୍ଭରୁ ଯେ।